ଆସନ୍ତାକାଲି ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୋ ବିଡେନ୍ ରାଷ୍ଟ୍ରପତି ହେବା ପରେ ଆମେରିକାକୁ ଏହା ହେବ ମୋଦିଙ୍କର ପ୍ରଥମ ଗସ୍ତ। ଆସନ୍ତା 24 ତାରିଖରେ ୱାଶିଂଟନରେ ହେବାକୁ ଯାଉଥିବା ଭାରତ, ଆମେରିକା, ଅଷ୍ଟ୍ରେଲିଆ, ଜାପାନ କ୍ୱାଡ୍ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଯୋଗଦେବେ। ବିଡେନ୍ ଡକାଇଥିବା କୋଭିଡ-19 ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଆମେରିକୀୟ କମ୍ପାନୀର ସିଇଓମାନଙ୍କ ସହିତ ବୈଠକରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
Prime Minister Shri Narendra Modi will pay an official working visit to the United States of America from the 22nd to the 25th of September. Prime Minister will leave New Delhi tomorrow morning and return to India on the 26th of September. This will be the Prime Minister's first visit abroad beyond the neighborhood. You would recall that the Prime Minister had made a brief visit to Bangladesh in March this year. And this is, as I said, his first visit since the onset of the COVID-19 pandemic. Prime Minister will be accompanied by a high-level delegation consisting of the External Affairs Minister, the National Security Advisor. You've seen.
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କିଭଳି ଦେଖୁଛନ୍ତି, ଯେଭଳି ଭାବରେ ଆସନ୍ତାକାଲି ଆମେରିକା ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜୋ ବିଡେନ୍ ରାଷ୍ଟ୍ରପତି ହେବା ପରେ ଏହା ଦେଖିବା କି ମୋଦିଙ୍କର ପ୍ରଥମ ଗସ୍ତ, ଏ ଗସ୍ତ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା?
ସାକ୍ଷାତକାର ହବ। କାହିଁକି ଇମ୍ପୋର୍ଟାଣ୍ଟ? ଏଟା ଖାଲି ଇମ୍ପୋର୍ଟାଣ୍ଟ ନୁହେଁ, ଏକ୍ସଟ୍ରିମଲି ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ ଏଇଥିପାଇଁ because of Afghanistan development. ଆଫଗାନିସ୍ତାନରେ ଯୋଉ ଡେଭଲପମେଣ୍ଟ ହେଇଯାଇଛି ଆଉ ବର୍ତ୍ତମାନ ହଉଛି, ସେ ତା ଉପରେ ଦି ଜଣ ନେତାଙ୍କ ଭିତରେ ନିଶ୍ଚିତ ଭାବେ ଡିସ୍କସନ ହବ। ଆଉ ମୋର ଗୋଟେ ଧାରଣା ଯେ ଟିକେ ମୋଦି, ପ୍ରାଇମ ମିନିଷ୍ଟର ମୋଦି ଟିକେ ଟଫ୍ ହେଇକି ବାଇଡେନକୁ କହିବେ ଯେ ଆପଣ ଆପଣଙ୍କର ଇନଫ୍ଲୁଏନ୍ସ ପାକିସ୍ତାନ ଉପରେ ଟିକେ ପ୍ରେସର ପକାନ୍ତୁ। ତାର କାରଣ ହଉଛି ବର୍ତ୍ତମାନ ସେଠି ଯାହା ଆଫଗାନିସ୍ତାନରେ ଡେଭଲପମେଣ୍ଟ ହେଇଛି, ହାକାନି ନେଟୱାର୍କ ସେଠି ପାୱାରଫୁଲ ହେଇଯାଇଛି, ଭର୍ଚୁଆଲି ପାକିସ୍ତାନ ସେଠି ରୁଲ କରୁଛି। ଏଟା ସବୁଠୁ ବଡ ବିପଦ ବର୍ତ୍ତମାନ ଭାରତ ପାଇଁ। କାହିଁକି ନା ସେଠି ଗୋଟେ ଇମ୍ପ୍ରେସନ ଦବାକୁ ଚେଷ୍ଟା କରୁଛି ତାଙ୍କର ଯୋଉ ଅଛନ୍ତି ଡୋମେଷ୍ଟିକ କନଷ୍ଟିଚୁଏନ୍ସି ପାକିସ୍ତାନରେ, ପ୍ଲସ୍ ସେଟା ହବାର ବି ବହୁତ ଚାନ୍ସ ଅଛି ଯେ ସେମାନେ କାଶ୍ମୀରରେ ଟାର୍ଗେଟ ଆସି କରିବେ ହାକାନି ନେଟୱାର୍କ ଥ୍ରୁରେ। କାରଣ ଆପଣ ଜାଣିଛନ୍ତି, ସେଠି ଯୋଉ ଆଫଗାନିସ୍ତାନରେ ଯୋଉମାନେ ସବୁ ସଫ୍ଟ ଲିଡର।
ଆତଙ୍କବାଦ ପ୍ରସଙ୍ଗରେ ନିଶ୍ଚିତ ଭାବରେ ତ ଆଲୋଚନା କରାଯିବ, ତା ସହିତ ଆମେରିକୀୟ କମ୍ପାନୀର ସିଇଓ ମାନଙ୍କ ସହିତ ବୈଠକ ମଧ୍ୟ ହେବାର କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।